ନମସ୍କାର ବନ୍ଧୁଗଣ, ମୁଁ ସାନି ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ମୋଟିଭେସନାଲ୍ ଚ୍ୟାନେଲକୁ। ସାଙ୍ଗମାନେ, ମଣିଷ ପାଖରେ ଉଭୟ ବୁଦ୍ଧି ଓ ବିବେକ ରହିବା ଆବଶ୍ୟକ, କାରଣ ବୁଦ୍ଧି ବଳରେ ନିଜର ସୁରକ୍ଷା ଏବଂ ତା ସହିତ ଅନ୍ୟର ସୁରକ୍ଷା ମଧ୍ୟ କରିପାରେ। ହେଲେ ବିବେକ ଥିବା ମଣିଷ କେଉଁଟି ପ୍ରଥମେ କରିବା ଦରକାର ତାର ଆବଶ୍ୟକତା ପ୍ରଥମେ ଭାବିଥାଏ। ତେଣୁ ଉଭୟ ବୁଦ୍ଧି ଓ ବିବେକକୁ ନେଇ ମଣିଷର ବ୍ୟକ୍ତିତ୍ୱ। ତେଣୁ ଆଜିର ଗଳ୍ପ ବୁଦ୍ଧିମାନୀ ଓ ବିବେକୀ, କାହାର ଚରିତ୍ର ସମ୍ମାନଯୋଗ୍ୟ। ବୁଦ୍ଧିମାନୀ ଓ ବିବେକୀ ଦୁଇ ବନ୍ଧୁ ଥିଲେ। ଦିନେ ଦୁଇ ବନ୍ଧୁ ଏକାଠି ଜବ୍ ଇଣ୍ଟରଭ୍ୟୁ ପାଇଁ ଯାଇଥିଲେ। ହଠାତ୍ ବସ୍ରୁ ଓହ୍ଲାଇ ଦୁଇ ଜଣ ଦେଖିଲେ ଜଣେ ବୃଦ୍ଧ ବୟସ୍କ ବ୍ୟକ୍ତି ମୂର୍ଚ୍ଛା ହୋଇ ପଡ଼ିଥିଲେ। ପାଖରେ ଥିଲା ଅନେକ ଗୁଡ଼ିଏ ଟଙ୍କା। ବୁଦ୍ଧିମାନୀ ଆଗପଛ ବିଚାର ନ କରି ଟଙ୍କା ଗୁଡ଼ିକୁ ସବୁ ଉଠାଇ ବ୍ୟାଗ୍ ଭିତରେ ଭର୍ତ୍ତି କରିଦେଲା। ହେଲେ ବିବେକୀ ସେ ବୃଦ୍ଧ ବ୍ୟକ୍ତିଙ୍କୁ ଉଠାଇ ପାଣି ଦେଇ ପଚାରିଲା, ମଉସା, ଆପଣ ଠିକ୍ ଅଛନ୍ତି ତ? କିଛି ଅସୁବିଧା ହୋଇଛି କି ଆପଣଙ୍କର? ମୁଁ କିଛି ସାହାଯ୍ୟ କରିପାରେ କି? କିନ୍ତୁ ବ୍ୟକ୍ତି ଜଣକ ସାହାଯ୍ୟର ଆବଶ୍ୟକ ନ ଭାବି ବିବେକୀକୁ ଧନ୍ୟବାଦ ଜଣାଇଥିଲେ। ସାଙ୍ଗମାନେ, ବୁଦ୍ଧିମାନ ମଣିଷ ନିଜର ଲାଭ ଓ କ୍ଷତି କଥା ପ୍ରଥମେ ଚିନ୍ତା କରିଥାଏ, କିନ୍ତୁ ବିବେକବାନ ମଣିଷ ସର୍ବଦା ସ୍ୱାର୍ଥକୁ ତ୍ୟାଗ କରି ଅନ୍ୟର ଭଲମନ୍ଦ ବୁଝିଥାଏ ତଥା ଭଲ ଚରିତ୍ରର ହୋଇଥାଏ। ରହୁଛି, ଧନ୍ୟବାଦ। ଆପଣମାନଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।